କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଳମ ରାସ୍ତାମାଲ ଟୋଲଗେଟ୍ ସ୍ଥିତ ଖେଳପଡ଼ିଆଠାରେ ରାସ୍ତାମାଲ ସାଗର କ୍ଲବ ତରଫରୁ ଆୟୋଜିତ ସ୍ୱର୍ଗତ ଦୀନବନ୍ଧୁ ଭୋଇ ନକଆଉଟ ଫୁଟବଲ ଟୁର୍ନାମେଣ୍ଟ 2 ଡିସେମ୍ବର 2025 ତାରିଖ ଶୁକ୍ରବାର ଦିନ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ମ୍ୟାଚ୍ ରାସ୍ତାମାଲ ଓ ତୁଲାପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଧରଣୀ ପୀଠରୁ ଏକ ମଶାଲ ବାଜା ସହ ଶୋଭାଯାତ୍ରାରେ ବାହାରି ଖେଳ ପଡ଼ିଆରେ ପହଞ୍ଚି ପୂଜାର୍ଚ୍ଚନା କରାଯାଇଥିଲା। ଉଦ୍ଯାପନୀ ମ୍ୟାଚ୍ରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ ମୁଖ୍ୟ ଅତିଥି, ପଳମ ଫାଣ୍ଡି ଅଧିକାରୀ ସୁବୋଧ କୁମାର ଫୋଳ, ଜୁରାଡବରା ଫେକ୍ ସଭାପତି ଦେବରାଜ ରଣା, ଯୁବନେତା ଭୁବନେଶ୍ୱର ସାହୁ, ଉଦ୍ଧବ ସାହୁ, ରାଜକିଶୋର ମାଝୀ, ଖଗେଶ୍ୱର ସାହୁ, ଗୁଣନିଧି ମାଝୀ, ଚତୁର୍ଭୁଜ ସାହୁ, ଉମାଶଙ୍କର ମିଶ୍ର, ଭିକାରୀ ଗୌଡ଼ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଫିତା କାଟି ଖେଳ ଆରମ୍ଭ କରିଥିଲେ। ରାସ୍ତାମାଲ 2-0 ଗୋଲରେ, ରାସ୍ତାମାଲ 2-1 ଗୋଲରେ ତୁଲାପଡ଼ାକୁ ହରାଇ ଚାମ୍ପିୟନ ହୋଇଥିଲେ। ଖେଳ ରେଫରୀ ଦିନେଶ କୁମାର, ଲାଇନମ୍ୟାନ୍ ଟିଙ୍କୁ ଚନ୍ଦନ, ବିକ୍ରମ କୁମାର ଖେଳକୁ ପରିଚାଳନା କରିଥିଲେ। ଶିକ୍ଷକ ଓ କଳାକାର ଲଲିତ ମୋହନ ଭୋଇ ଓ ଦେବେନ୍ଦ୍ର ଗହିର ଖେଳ ବିବରଣୀ କମେଣ୍ଟ୍ରି ମାଧ୍ୟମରେ ପ୍ରଦାନ କରିଥିଲେ। ସାଗର କ୍ଲବ ରାସ୍ତାମାଲର ସଭାପତି ବେଣୁଧର ମାଝୀ, ସମ୍ପାଦକ ସାମନ୍ତ ମାଝୀ, ପ୍ରଦୀପ ମାଝୀ, ରୋହିତ ମାଝୀ, ତରୁ ଭୋଇ, ଆକାଶ ଭୋଇ, ଭୀମସେନ ନାୟକ ତଥା ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଞ୍ଚଳର ହଜାର ହଜାର ଖେଳପ୍ରେମୀ ଉପସ୍ଥିତ ରହି ଖେଳ ଉପଭୋଗ କରିବା ସହ ମ୍ୟାଚ୍କୁ ସାଫଲ୍ୟମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।